ଚର୍ଚ୍ଚାରେ ବଲିଉଡ ବାଦଶାହଙ୍କ ପୁଅ। ଦୁବାଇ ପାର୍ଟିରେ ନଜର ଆସିଲେ ଆର୍ଯ୍ୟନ। ନୋରା ନୁହେଁ, ଏହି ଅଭିନେତ୍ରୀଙ୍କୁ କରୁଛନ୍ତି ଡେଟ୍। ବର୍ତ୍ତମାନ ସବୁଠି ବାଦଶାହଙ୍କ ପୁଅ ଝିଅଙ୍କୁ ନେଇ ଚର୍ଚ୍ଚା। ଆର୍ଯ୍ୟନ ଖାନ ଏବଂ ସୁହାନା ଖାନଙ୍କ ଡେଟିଂ ଖବରକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ସୁହାନା ଖାନ ଅଗସ୍ତ୍ୟା ନନ୍ଦାଙ୍କୁ ଡେଟ୍ କରୁଛନ୍ତି ଓ ଅନ୍ୟପଟେ ପୁରା ସହରରେ ନୋରା ଫତେହି ଏବଂ ଆର୍ଯ୍ୟନ ଖାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ଶାହରୁଖ ଖାନଙ୍କ ପରିବାରର ଆର୍ଯ୍ୟନ ଏବଂ ସୁହାନା ଏକ ପାର୍ଟି ପାଇଁ ଦୁବାଇରେ ପହଞ୍ଚିଥିଲେ, ଯେଉଁଠାରୁ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏକ ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପାକିସ୍ତାନୀ ଅଭିନେତ୍ରୀ ସାଦିଆ ତାଙ୍କ ଇନଷ୍ଟା ଷ୍ଟୋରିରେ ଏକ ଫଟୋ ସେୟାର କରିଛନ୍ତି। ଲେଖିଛନ୍ତି ଯେ ନୂଆବର୍ଷର ଏକ ଥ୍ରୋବ୍ୟାକ୍ ଚିତ୍ର। କହିବାକୁ ଗଲେ ଫଟୋରେ ଶାହରୁଖ ଖାନଙ୍କ ଲାଡଲା ତାଙ୍କ ସହ ପୋଜ୍ କରିଥିଲେ। ସାଦିଆ ଏକ କଳା ପୋଷାକ ସହ କଳା ରଙ୍ଗର ଓଭରକୋଟ୍ ପିନ୍ଧିଥିଲେ। ଆର୍ଯ୍ୟନ ମଧ୍ୟ ମ୍ୟାରୁନ୍ ଟି ସାର୍ଟ ଏବଂ ଧଳା ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଥିଲେ। ଫିଲ୍ମ ନିର୍ମାତା କରଣ ଜୋହରଙ୍କ ବ୍ୟତୀତ ନୋରା ଫତେହି ମଧ୍ୟ ଏହି ପାର୍ଟିରେ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଆର୍ଯ୍ୟନ ତାଙ୍କ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ବାପା ଓ ପୁଅଙ୍କ ଟକ୍କର ବକ୍ସ ଅଫିସରେ ଦେଖିବା ଯୋଗ୍ୟ ହେବ। ଏହା ଦେଖିବାକୁ ପଡ଼ିବ ଯେ ତାଙ୍କ ପୁଅ ଶାହରୁଖକୁ ଫଲୋ କରିବେ କି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଆର୍ଯ୍ୟନ ଖାନଙ୍କ ଅଭିନୟକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ପାକିସ୍ତାନୀ ଅଭିନେତ୍ରୀ ସାଦିଆ ଖାନଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ବୟସ 35 ବର୍ଷ। ନୋରା ଫତେହିଙ୍କ ପରେ ଆର୍ଯ୍ୟନଙ୍କ ନାମ ମଧ୍ୟ ସାଦିଆ ଖାନଙ୍କ ସହିତ ଜଡ଼ିତ ରହିଛି। ତେବେ ଦେଖିବାକୁ ବାକି ରହିଲା କେଉଁ ସୁନ୍ଦରୀ ଆର୍ଯ୍ୟନଙ୍କ ଜୀବନରେ ପ୍ରବେଶ କରିବେ। Bureau report, rising Odisha.